ପାର୍ଥସାରଥୀ ମହାନ୍ତି, ଖୋର୍ଦ୍ଧା ଜିଲ୍ଲାର ଭାରତୀୟ ମଜଦୁର ସଂଘର ସଭାପତି ଦାୟିତ୍ୱରେ ଅଛି। ମୁଁ ସର୍ବପ୍ରଥମେ ଆଜିର ଭାରତୀୟ ମଜଦୁର ସଂଘ ତରଫରୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କର ଆଜି ଆମମାନଙ୍କ କାର୍ଯ୍ୟକ୍ରମକୁ ପ୍ରସାରଣ ପାଇଁ ଉପସ୍ଥିତ ରହି ଆମକୁ ସହଯୋଗ କରିଥିବାରୁ ଆମର ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ହେଉଛି ଆମର ପବିତ୍ର ଭାରତୀୟ ମଜଦୁର ସଂଘର ଗୋଟେ ପବିତ୍ର ଦିବସ, ଆମର ପ୍ରତିଷ୍ଠା ଦିବସ। ଆଜି ସର୍ବଭାରତୀୟ ସ୍ତରରେ ଏଇଟା ଆଜି ଜିଲ୍ଲା ୱାଇଜ୍ ପାଳନ କରାହେଉଛି। ଏଇଟାକୁ ଆମକୁ ଆଜିକି 69ତମ ପ୍ରତିଷ୍ଠା ଦିବସ ଆଜି ଗଣତି ଚାଲିଛି। ଏଇଟା ବହୁତ ମହତ୍ ଶ୍ରମିକ ମଜଦୁର ଭାଇମାନଙ୍କ ପାଇଁ ଏକ ମହତ୍ ଉଦ୍ଦେଶ୍ୟରେ ଏ ସଂଗଠନକୁ ଆମର ପୂର୍ବତନ ଜନନାୟକ ଆମର ଦତ୍ତପଦ ଠେଙ୍ଗରେଜୀଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠା କରାଯାଇଥିଲା। ଏହା ସମୟକ୍ରମେ ଆଜି ସର୍ବଭାରତୀୟ ସ୍ତରରେ ଏକ ସର୍ବବୃହତ୍ ଶ୍ରମିକ ସଂଗଠନ ଭାବେ ପରିଚିତ ହୋଇପାରିଛି, ଯେଉଁଟାକି ଆଜି ହିତ ଉଦ୍ୟୋଗ ହିତ ଆଉ ଶ୍ରମିକ ହିତ ବୋଲି ପରିଚିତ ହୋଇପାରିଛି। ଏହା ଏକ ମହାନ ଉଦ୍ଦେଶ୍ୟ ମଜଦୁର ଭାଇମାନଙ୍କ ପାଇଁ ଏଇଟା ହେଇଛି।